Army officer penguin. Norwegian ସେନାର ମେଜର ଜେନେରାଲ ପେଙ୍ଗୁଇନ୍। ପେଙ୍ଗୁଇନ୍କୁ ମିଳୁଛି ସମଗ୍ର ବିଶ୍ୱରୁ ଅଭିନନ୍ଦନ। ସେନାର ଉଚ୍ଚ ପଦବୀର ଅଧିକାରୀ ହେଲେ ପେଙ୍ଗୁଇନ୍। ବ୍ରିଗେଡିୟର ଠାରୁ ସେନାର ତୃତୀୟ ସର୍ବୋଚ୍ଚ ପଦବୀ ମେଜର ଜେନେରାଲ ଭାବରେ ପଦୋନ୍ନତି ପାଇଛନ୍ତି ଜଣେ ପେଙ୍ଗୁଇନ୍। ଆଜି ଆମେ ଆପଣଙ୍କୁ ଏକ ପେଙ୍ଗୁଇନ୍ ସହିତ ପରିଚିତ କରିବାକୁ ଯାଉଛୁ, ଯିଏ ବ୍ରିଗେଡିୟର ଠାରୁ ମେଜର ଜେନେରାଲ ଭାବରେ ପଦୋନ୍ନତି ପାଇଛନ୍ତି। ସେନାର ତୃତୀୟ ସର୍ବୋଚ୍ଚ ପଦବୀ ପାଇବା ପରେ ପେଙ୍ଗୁଇନ୍କୁ ସମଗ୍ର ବିଶ୍ୱରୁ ଅଭିନନ୍ଦନ ମିଳୁଛି। ସେନାରେ ଗୃହପାଳିତ ପଶୁ ନିୟୋଜିତ ଏକ ନୂଆ କଥା ନୁହେଁ। କେତେକ ସୈନ୍ୟ କୁକୁର, ଘୋଡ଼ା ଏବଂ ଏପରିକି ହାତୀ ନିୟୋଜିତ କରିଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ପେଙ୍ଗୁଇନ୍ ସହିତ ପରିଚିତ କରିବାକୁ ଯାଉଛୁ, ଯିଏ ବ୍ରିଗେଡିୟର ଠାରୁ ସେନାର ତୃତୀୟ ସର୍ବୋଚ୍ଚ ପଦବୀ ମେଜର ଜେନେରାଲ ଭାବରେ ପଦୋନ୍ନତି ପାଇଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଚିତ୍ର ଆଜିକାଲି ବହୁତ ଭାଇରାଲ ହେଉଛି। ସାରା ବିଶ୍ୱରୁ ଲୋକମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସାର୍ ନିଲ୍ସ ନାମକ ଏହି ପେଙ୍ଗୁଇନ୍ ଏଡିନବର୍ଗ ପ୍ରାଣୀ ଉଦ୍ୟାନରେ ରୁହନ୍ତି। ଏହାର ଚିତ୍ର ପ୍ରାଣୀ ଉଦ୍ୟାନର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ସେୟାର କରାଯାଇଛି, ଯାହା ବହୁତ ଭାଇରାଲ ହେଉଛି। ପ୍ରାଣୀ ଉଦ୍ୟାନର ଚିତ୍ର ସହିତ କ୍ୟାପସନ ଲେଖାଯାଇଛି, "ଜାଗ୍ରତ ହୁଅ ସାର୍ ପେଙ୍ଗୁଇନ୍।" ସାର୍ ନିଲ୍ସ ଓଲାଭ ତୃତୀୟଙ୍କୁ ନରୱେଜିୟନ କିଙ୍ଗ ଗାର୍ଡ ଦ୍ୱାରା ମେଜର ଜେନେରାଲର ଆଖ୍ୟା ଦିଆଯାଇଛି। ନରୱେଜିୟନ ସେନାର ଏହା ତୃତୀୟ ସର୍ବୋଚ୍ଚ ମାନ୍ୟତା। ଏକ ସ୍ୱତନ୍ତ୍ର ସମାରୋହରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ପ୍ରାଣୀଙ୍କ ପାଇଁ ସର୍ବୋଚ୍ଚ ମାନ୍ୟତା ଅଟେ। ପ୍ରାଣୀ ଉଦ୍ୟାନ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ସାର୍ ନିଲ୍ସ ଓଲାଭଙ୍କୁ 1972 ମସିହାରେ ରୟାଲ ନରୱେଜିୟନ ଲେଜିୟନର ସମ୍ମାନିତ ସଦସ୍ୟ କରାଯାଇଥିଲା। ସେହି ସମୟରେ ନରୱେଜିୟନ ସେନାର ଜେନେରାଲ ନିଲ୍ସ ଏଲଗିନ୍ ପ୍ରାଣୀ ଉଦ୍ୟାନ ଦେଖିବାକୁ ଆସିଥିଲେ। ସେତେବେଳେ ସେ ଏହି ପେଙ୍ଗୁଇନ୍କୁ ଦେଖି ଏତେ ଆକର୍ଷିତ ହୋଇଯାଇଥିଲେ ଯେ ସେ ଏହାର ନାମ ଏବଂ ତତ୍କାଳୀନ ନରୱେଜିୟନ ରାଜା ଓଲାଭ ପଞ୍ଚମଙ୍କ ନାମ ଅନୁସାରେ ପେଙ୍ଗୁଇନ୍ର ନାମ ନିଲ୍ସ ଓଲାଭ ରଖାଗଲା। ସେବେଠାରୁ ଏଠାରେ ପ୍ରତିବର୍ଷ ଏକ ସ୍ୱତନ୍ତ୍ର ପର୍ବ ପାଳନ କରାଯାଏ। ଏକ ରିପୋର୍ଟ ଅନୁଯାୟୀ, ନିଲ୍ସ ଓଲାଭ ଏବଂ ତାଙ୍କ ପରିବାରକୁ ମାଛ, ଖ୍ରୀଷ୍ଟମାସ କାର୍ଡ ପଠାଇବା ଏବଂ ୟୁନିଟ୍ର ଅଂଶଗ୍ରହଣ ସମୟରେ ସେମାନଙ୍କୁ ଦେଖା କରିବାର ପରମ୍ପରା ବାଟାଲିୟନ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପେଙ୍ଗୁଇନ୍କୁ ପୂର୍ବରୁ ନରୱେଜିଆନ ସେନାର ବ୍ରିଗେଡିୟର ପଦରେ ପୋଷ୍ଟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଜଣେ ଜେନେରାଲ ହୋଇଛନ୍ତି। ବାର୍ଷିକ ସାମରିକ ମହୋତ୍ସବରେ ଯୋଗଦେବାକୁ ଆସିଥିବା ନରୱେଜିଆନ ରାଜକୀୟ ସୈନ୍ୟମାନେ ସର୍ବଦା ପ୍ରାଣୀ ଉଦ୍ୟାନରେ ନିଲ୍ସଙ୍କୁ ପରିଦର୍ଶନ କରନ୍ତି। Bureau report, rising Odisha.